ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ, ଛାଡ଼ପତ୍ର ପାଇଁ ଆବେଦନ କଲେ ଟିଭିକେ ମୁଖ୍ୟ ବିଜୟଙ୍କ ପତ୍ନୀ। ହଁ ଆଜ୍ଞା, ଅଭିନେତା ତଥା ଟିଭିକେ ମୁଖ୍ୟ ବିଜୟ ଥାଲାପଥିଙ୍କ ପତ୍ନୀ ସଙ୍ଗୀତା ସୋନାଲିଙ୍ଗମ ତାଙ୍କ 27 ବର୍ଷ ବୈବାହିକ ସମ୍ପର୍କ ଛିନ୍ନ କରିବାକୁ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ବିଜୟ ଓ ସଙ୍ଗୀତା 1999 ମସିହାରେ ବିବାହ କରିଥିବା ବେଳେ ସେମାନଙ୍କର ଜାସନ ସଞ୍ଜୟ ଓ ଦିବ୍ୟା ଶାସା ନାମକ ଦୁଇ ଜଣ ସନ୍ତାନ ଅଛନ୍ତି। ବିଜୟ ଅନ୍ୟ ଜଣେ ଅଭିନେତ୍ରୀଙ୍କ ସହିତ ସମ୍ପର୍କରେ ଅଛନ୍ତି ଓ ତାଙ୍କ ସହିତ ବିଦେଶ ଗସ୍ତ କରିବା ସହିତ ସାର୍ବଜନୀନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି ବୋଲି ସଙ୍ଗୀତା ଅଭିଯୋଗ କରିଛନ୍ତି। ସଙ୍ଗୀତା କହିଛନ୍ତି, ଏହା ତାଙ୍କ ଓ ତାଙ୍କ ପିଲାମାନଙ୍କ ପାଇଁ ଅପମାନଜନକ ହେଉଛି। ତାଙ୍କୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ମଧ୍ୟ ବିଜୟ ପ୍ରତ୍ୟାହାର କରିନେଇଥିବା ସଙ୍ଗୀତା ଅଭିଯୋଗ କରିଛନ୍ତି। ବିଜୟଙ୍କ ବ୍ୟଭିଚାର ଓ ନିଷ୍ଠୁରତା ନେଇ ସ୍ୱତନ୍ତ୍ର ବିବାହ ଆଇନ 1954 ଅନ୍ତର୍ଗତ ଅଭିଯୋଗ କରିଛନ୍ତି। ଏହି ମାମଲା ଏବେ ଜିଲ୍ଲା କୋର୍ଟରେ ରହିଛି। ତାମିଲନାଡୁର ଜଣେ ଶିଳ୍ପପତିଙ୍କ ଝିଅ ସଙ୍ଗୀତା ବିବାହ ପୂର୍ବରୁ ବିଜୟଙ୍କର ଜଣେ ପ୍ରଶଂସକ ଥିଲେ। ସେମାନଙ୍କ ବିବାହ ଉଭୟ ହିନ୍ଦୁ ଓ ଖ୍ରୀଷ୍ଟିଆନ ରୀତିନୀତିରେ ହୋଇଥିଲା। Bureau report, ONT news.